ଜୟ ଜଗନ୍ନାଥ। ଗତକାଲି ଥିଲା ବୁଧବାର। ତ ବୁଧବାର ମାନେ ଜାଣିଛନ୍ତି ଆମିଷ ବାରି। ତ ଗରମ ଯେମିତି ହେଉଛି, ପଖାଳ ଗରମରେ ବହୁତ ହି ବଢ଼ିଆ ଲାଗିବ। ତ ମୁଁ ବନେଇଥିଲି ପଖାଳ, ମାଛ ଭଜା, ପୋଟଳ ଭଜା, ଆମ୍ବ, ମିକ୍ସଚର୍, ସାଲାଡ଼। ତ ଖାଇବାକୁ ବହୁତ ହି ବଢ଼ିଆ ଲାଗୁଥିଲା। 4ଟା ବେଳେ ଆଜି ହଜବେଣ୍ଡ ଆଣିଥିଲେ ମାର୍କେଟରୁ ଶୁଖିଲା ପାମ୍ପଡ଼ି, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ରାତିରେ ଆଜି ବନେଇଥିଲି ମୁଁ ଚିଲି କୋବି। ଅଦିନିଆ କୋବି ଖାଇବାକୁ ଭଲ ଲାଗୁନି, ତ ସେଥିପାଇଁ ଚିଲି କୋବି ଭାବିଲି ବନେଇଦେବି। ଚିଲି କୋବି ତ ଆପଣମାନେ ସମସ୍ତେ ବନେଇବା ଜାଣିଥିବେ। ତ ମୁଁ ଏହିପରି ଭାବରେ ବନେଇଥିଲି। କୋବିରେ କର୍ଣ୍ଣଫ୍ଲୋର୍ ଆଉ ମସଲା ଗୋଳେଇକି ତାକୁ ଛାଣି ନେଇଥିଲି। ତାପରେ କରେଇରେ ଟିକେ ତେଲ ଦେଇ ସେଥିରେ ଟିକେ କଞ୍ଚା ଲଙ୍କା ଆଉ ଅଦା ରସୁଣକୁ ଛୋଟ ଛୋଟ କରି କାଟି ପକାଇଥିଲି। ତାପରେ ପିଆଜ ଏମିତି ପାଖୁଡ଼ା ପାଖୁଡ଼ା କରି ସେଥିରେ ପକାଇଦେଲି। ତାପରେ ମୁଁ ଟିକେ ଭାଜି ହେଇସାରିଲା ପରେ ତିନି ପ୍ରକାରର ସସ୍, ଯେମିତିକି dark soya sauce, chilli sauce ଆଉ ଟମାଟୋ ସସ୍ ପକାଇ ଦେଇଥିଲି। ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ଟିକେ ପାଣିରେ ଗୋଳେଇକି ସେଥିରେ ପକାଇଦେଲି। ତାପରେ ମୁଁ କୋବିକୁ ପକାଇ ଦେଇଥିଲି। ଆମର ଚିଲି କୋବି ରେଡ଼ି। ତାପରେ ବନେଇ ଦେଇଥିଲି ମୁଁ ଚକୁଳି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ମୋ